ଆକ୍ଚୁଆଲି ଯେତେବେଳେ ଆମେ ରୁମ୍ରେ ଥିଲୁ, ଆମର ଏକ୍ଜାମ୍ ଅଛି ତ ପଢ଼ୁଥିଲୁ, ସେତେବେଳେ ଯେତେବେଳେ ଡୋର୍ ନକ୍ ହେବାରେ ଏତେ ଜୋରସେ ଧକ୍କା ମାରିବାର, ଭାଙ୍ଗିବାର ସାଉଣ୍ଡ ଆସିଲା, ବାହାରକୁ ଦୌଡ଼ିକି ଆସିକି ଦେଖିଲୁ। ତ ଆସିକି ଦେଖିଲୁ ତ ମ୍ୟାମ୍ ସେଇଟା କହୁଛନ୍ତି କି ଇଏ ଡୋର୍ ଖୋଲୁନି। ତ ଆମେ ବ୍ୟାକ୍ ସାଇଡ଼୍ରେ ବୁଲିକି ଯାଇକି ଦେଖିଲୁ ଯେ କି ସିଏ କିଛି ଅଜୀବ ବାଲା ପୋଜିସନ୍ରେ ବେଡ଼୍ରେ ଶୋଇଛନ୍ତି ଆଉ ହାତ ସବୁ ଲିପ୍ସ ବ୍ଲୁ ହେଇଛି। ତ ସେଠି ମୁଁ ଚେୟାର ପକେଇଲି, ତାପରେ ଏଇ ୱିଣ୍ଡୋଟା ଖୋଲିକି ଦେଖିଲି ଯେ କି କ'ଣ ହେଇଛି ମ୍ୟାଟରଟା। ତ ସେ ସେମିତି ବେଡ଼୍ରେ ଅଜୀବ ପୋଜିସନ୍ରେ ଶୋଇଥିଲେ ଆଉ ତାଙ୍କ ହାତ ସବୁ ବ୍ଲୁ ବ୍ଲୁ ପଡ଼ିଯାଇଛି, ତାଙ୍କ ଲିପ୍ସ ବି ବ୍ଲୁ ହେଇଯାଇଛି। ସେତେବେଳେ ଦଉଡ଼ା ବେକରେ ଲାଗିଥିବାର ଏତେ କ୍ଲିଅର୍ ଜଣାପଡ଼ୁନଥିଲା, ଯେହେତୁ ସେ ପେଟ ମାଡ଼ିକି ଶୋଇଥିଲା ତ ଏତେ ଜଣାପଡ଼ୁନଥିଲା। ତ ମ୍ୟାଟର୍ ଜଣାପଡ଼ିଲା ପରେ ମ୍ୟାମ୍ ମାନେ ସୁପରିଟେଣ୍ଡେଣ୍ଟ ମ୍ୟାମ୍କୁ ଇନଫର୍ମ କଲେ, ସୁପରିଟେଣ୍ଡେଣ୍ଟ ମ୍ୟାମ୍ ଆସିଲେ, ଭାଇସ୍ ସୁପରିଟେଣ୍ଡେଣ୍ଟ ମ୍ୟାମ୍ ଆସିଲେ, ତାପରେ ସେ ପୋଲିସକୁ ଇନଫର୍ମ କଲେ।
ତ କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ କିଛି କ୍ଲିଅର୍ ଜଣା ନାହିଁ। ସେ ଝିଅ ଆକ୍ଚୁଆଲି ବହୁତ ଇଣ୍ଟ୍ରୋଭର୍ଟ ଟାଇପ୍ର ଟିକେ, ସେ କାହା ସହିତ ଏତେ କଥା ସେୟାର କରେନି, ବହୁତ ସାଇଲେଣ୍ଟ ହେଇକି ରୁହେ। ମୁଁ ଏତେ ବି ତା ସହିତ ମିଶିନି, ବାସ୍ କିଛି ଟାଇମ୍ କଥା ହେଇଛି। ଆକ୍ଚୁଆଲି ବହୁତ ଭଲ ଝିଅ, ମୋତେ କିଛି ଲାଗୁନି ଡିପ୍ରେସନ୍ରେ ଥିଲା ଭଳି ତ ମୋତେ ଲାଗୁନଥିଲା। ସେ
ଆକ୍ଟିଭିଟିଜ୍ କ'ଣ ଥିଲା ଯେତିକି ସମୟ ଆପଣ ମିଶିଥିଲେ, କ'ଣ କେମିତି କଥାବାର୍ତ୍ତା?
ଆକ୍ଟିଭିଟିଜ୍ ତ ଆକ୍ଟିଭ୍ ଥିଲା ଝିଅଟା, ପାଠ ପଢ଼ାରେ ସେ ବହୁତ ଆକ୍ଟିଭ୍। ସେ ଫାର୍ଷ୍ଟ ଇୟର୍ ତ UPSC ପାଇଁ ବି ପ୍ରିପାରେସନ୍ କରୁଥିଲା। ଯେହେତୁ ତା ଦେହ ବହୁତ ଖରାପ ଥିଲା ତ ଭ୍ୟାକେସନ୍ ପରେ ସେ କୌଣସି କ୍ଲାସ୍ ବି ଆଟେଣ୍ଡ କରିନି, ସେ ଯାଏନି କ୍ଲାସ୍। ତ ଆଜି ମର୍ଣ୍ଣିଂରେ ତା ରୁମମେଟ୍ ମାନେ କହୁଛନ୍ତି ଯେ କି 10ଟା ବେଳେ ଆମର କ୍ଲାସ୍ ଥିଲା, ସେ ଆମକୁ କହିଲା ତୁମେମାନେ କ୍ଲାସ୍ ଯାଅ, ମୁଁ ରୁମ୍ରେ ଅଛି। ତ ସେ ରୁମ୍ରେ ଥିଲା, ଏମାନେ 11:15 ସୁଦ୍ଧା ଆସିଛନ୍ତି, ଡୋର୍ ନକ୍ କରିଛନ୍ତି, ଖୋଲିଲେନି। ତାପରେ ମ୍ୟାମ୍କୁ ଇନଫର୍ମ କଲେ, ଆସିକି ଦେଖିଲା ଆସୁ ଏମିତି ହେଇଛି।
କ'ଣ ଚାହୁଁଛନ୍ତି?
କିଛି ଦିନ ହେଲା ତାଙ୍କର ସ୍ଥିତି, ମାନସିକ ସ୍ଥିତି କିଛି ଖରାପ ଥିଲା କି?
ସେ ହଁ, ସେ ଏମିତି ସାଇଲେଣ୍ଟ ରହୁଥିଲା, ଦେହ ଖରାପ ପାଇଁ ହେଇଥାଇପାରେ।
ମାନେ।
ବହୁତ ସାଇଲେଣ୍ଟ ବି ରହୁଥିଲା, ସେ ଖିଆପିଆ ବି ଠିକ୍ସେ କରୁନଥିଲା। ତ ସେଥିପାଇଁ ସେ ଫାର୍ଷ୍ଟ ଫ୍ଲୋର୍ର ଥିଲା, ଆମର ଉପର ଫ୍ଲୋର୍ର ଯେଉଁଟା, ସେଠି ସେ ରହୁଥିଲେ, ଥାର୍ଡ଼ ଫ୍ଲୋର୍ରେ ସେ ରହୁଥିଲେ। ସେ ତ ତାଙ୍କୁ ଏମାନେ ଆଣିକି ୟାଙ୍କ ରୁମ୍ରେ ରଖନ୍ତି, ଯେହେତୁ ଏମାନେ କ୍ଲୋଜ୍ ଫ୍ରେଣ୍ଡ, ରୁମ୍ରେ ରଖନ୍ତି, ତାଙ୍କୁ ସାଙ୍ଗରେ ଖାଇବାକୁ ନେଇକି ଯାଆନ୍ତି। ନହେଲେ ସେ ଖାଇବାକୁ ବି ଠିକ୍ସେ ଯାଏନି, ମେଡ଼ିସିନ ବି ଠିକ୍ସେ ଖାଏନି, ଆଉ ଏନି ଟାଇମ୍ ସେ ପାଠ ହିଁ ପଢ଼ୁଥାଏ ସେ। ହଁ, ଏଇଟାର ପ୍ରପର୍ ଇନଭେଷ୍ଟିଗେସନ୍ ହେବା ଦରକାର, ପୋଷ୍ଟମର୍ଟମ୍ ହେବା ଦରକାର, ରିଆଲିଟି ସମସ୍ତେ ଜାଣିବା ଦରକାର ଯେ କି କ'ଣ ସେ ପ୍ରେସରରେ ଥିଲେ, ପାଠ ପଢ଼ା ପ୍ରେସର କି ଅଲଗା କିଛି ପ୍ରେସର, କ'ଣ ହେଇଥାଇପାରେ।